ପ୍ରସାଦ ମାଙ୍କର ଶିରରେ ଘେନିଲେ, ଜୟ ମଙ୍ଗଳା ବୋଲି ଦଣ୍ଡବତ କଲେ। ଉତ୍ତମ ପଦାର୍ଥ ମାନ ଭୋଗ ଦେଇଥିଲେ, ସାତ ପୁଅ ଯାକ ଆନନ୍ଦେ ଭୁଜିଲେ।
ଆଉ କହୁଛ, ଭିଡିଓ କରୁଛ।
ଗଣ ଯେ ଖାଇଲେ ମାଂସ ମଦ, ଦେଖିଥିବା ଲୋକମାନେ ତାଟକା ହୋଇଲେ। ହାଣିଥିଲେ ଯମଦୂତେ କେମନ୍ତେ ବଞ୍ଚିଲେ, ତାହା ଦେଖି ରାଜା ଆଗେ କହିଲେ ଦୂତେ, ହାଣିଥିବା ଲୋକମାନେ ବଞ୍ଚିଲେ
ତମ ପୁଅ ଝିଅ ସେଠି ଯାଇକି।
ଶିବାନୀ ଅଛି ବା।
ନା ଝିଅ।
ଆସନ୍ତା ମଙ୍ଗଳବାର ତାହାକୁ ମାରିବି, ଆରେ ଦୂତ ଏମତ ଯେ ଉପାୟ ପ୍ରହାର କରାଇ ସବୁ ହିଁ କାଟିବା ମାଂସ ଅଟି ହିଁ ରଖିବା। ସ୍ନାନ ଯେ ଶୃଗାଳକୁ ଖାଇବେ କି ଝୁଣି, ଥୋକାଏ ଥୋକାଏ ବଣସି, ଥୋକାଏ ବଣସି ଥୋପେ କରିବେ କି ଶୁଣି। ଆଜ୍ଞା ପାଇ ରାଜଦୂତେ ବେଗେ ଚଳିଗଲେ, ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଶ୍ରୀ ଭଗବାନ ଦେଖୁଅନ୍ତେ ଯାହା ହେଲା ଶୁଣ। ବୋଇଲା ଯେତେ ଦୂତମାନେ ତାର ଶତପୁତ୍ର ହାଣି ଯଉ ଘରେ ଭରି ଅଗ୍ନି ଲଗାଇଲେ ପୁଣି। ପୁତ୍ର ମଲେ ବୋଲି ଚଣ୍ଡାଳୁଣୀ ନ ଜାଣଇ, ପୂଜା ବିଧିମାନ ଯେ ଖୋଜିଣ ଆଣଇ। ଲୋକ ଯେ ବୋଇଲେ ତୁ ଯେ ଶୁଣ ଚଣ୍ଡାଳୁଣୀ, ପୁତ୍ରମାନ ରାଜା ମାଇଲେ ପୁଣି ଯଉ ଘରେ ପୁରାଇଣ ଅଗ୍ନି ଲଗାଇଲେ। କିସ କିସ ଲୋଡୁ ତୁ କହୁଅଛି ଭଲେ, ତାହା ଶୁଣି ଚଣ୍ଡାଳୁଣୀ ଅଗାଧ ସମୁଦ୍ରେ ମୋର ଭେଳା ବୁଡ଼ାଇଲା। ଆରେ ଆରେ ପୁତ୍ର ମୋର କେଣେ ଖାଇଗଲୁ, ଅପୁତ୍ର ଦଶା ବାବୁ ମତେ ଯେ ଚଣ୍ଡାଳୁଣୀ
ତତେ ମୁଁ କଣ କହିଥିଲି?
ତାର ବାଟରେ ବେଟିକା
ଠାକୁର ନମସ୍କାର ହେବାକୁ କହିଥିଲି? ଶୀଘ୍ର ନମସ୍କାର।
ଯା ଯା ତୋର।
ମୁଁ ମାର ଇଏ ହଉଛି, ମୁଁ କହୁଛି କାନ୍ଦୁଛି ନା କଣ? ମୁଁ କହୁଛି କାନ୍ଦୁଛି ବୋଧେ।
ଚଣ୍ଡାଳୁଣୀ ଦଣ୍ଡବତ କଲା, ଫୁଲ ପରସାଦ ତାର ପୁତ୍ର ଖଇ ନୂଆ ନବାଦ ଖଇ ଆନନ୍ଦ ହୋଇନ ତାର ପୁତ୍ରମାନେ ଖାଇ। ଛେଳି ଯେ କୁକୁଡ଼ା ବଳି ଦାନ ଦେଇଥିଲେ, ମାଂସ ମଦ ଖାଇ ଯେ ଆନନ୍ଦ ହୋଇଲେ। ତାହା ଦେଖି ରାଜଦୂତ ବେଗେ ଚଳିଗଲେ। ରାଜାର କହିଲେ, ପାଦେ କରି କର ଯୋଡ଼ି ଜଣାଇଲେ ଦୂତେ, ଯୋଉ ଘରେ ମଲା ଲୋକ ଅଇଲେ ତୁରିତେ।
ଘଟ ଜମା।
ସେଠି ବସା ତ। ସରିଯିବ ବା, ଯିବୁ ଏକାଥରେ।
ଏଇ ମା।
କଣ କରୁଛ ଆଜି? ମଙ୍ଗଳ ଚୈତି ମଙ୍ଗଳବାର ଓଷା।
ଅରୁଆ, ହଁ। ଭୋଗ କଣ ହେଲା? ହଁ, ମୁଁ ଆଇଡି ତୋର ଲିଙ୍କ ଦିଆହେଇଛି।
ଆଇଡି ତଳେ ଲିଙ୍କ ଦିଆ।
ନେଇଯା। ଏବେ ମୁଁ ଭୋଗ ଟିକେ ପାଇଦେବି, ପାଇଦେଇକି କଣ ଟିକେ ଖାଇଦେବା, ପିଠା ପିଠା କରି ଖାଇଦେବା। ତାପରେ ଅରୁଆ ଡାଲମା ଟିକେ ହବ, ତାପରେ ଖାଇବୁ। ହେବାନି ଲକି।
ଲଗେଇଦେଲୁ।
ପିଠା କରିଦେବି, ଖାଇଦବା। ପିଠା ଖାଇବନି ଏଖଣି? ପିଠା କରିବି ଏଇଖିଣା, ଦିଟା ଖାଇଦବା ଭାତ।
ଇଏ କରୁଛୁ।